ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ ଅଛି। ଏଛେନ୍ ଅଛି 6:15 ଆର୍ ଆମେ କାହିଁ ବାହାରିନୁ, ଚାଲ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା ଆମେ ସବ୍ ଫ୍ୟାମିଲି ପୁରା ଯାଉଛୁ। ଏଇଟା ଏଛେନ୍ ଆମେ ବାହାରିନୁ। ଆଉ କେତେ ସକାଳୁ ଉଠିଥିନୁ, 4 ବଜେନୁ ଉଠିନୁ, ସବୁ ରେଡ଼ି ହେଇକରି ଏଇଟା ଯାଉଛୁ। କାହିଁ ଯାଉଛେ, ଚାଲ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ହେନ ହିଁ ବତାମି ମୁଇଁ କେନ୍କେ ଯାଉଛେ କାଣା ବୋଲିକରି। ତ ମୋର୍ ଭିଡ଼ିଓରେ ବନି ରହୁନ୍। ମୋର୍ ଭିଡ଼ିଓ ଯଦି ଯେ ଏଣ୍ଡ ତକ୍ ଦେଖୁଛ, please subscribe, like, comment, share କରବାର ନାଇଁ ଭୁଲବେ। ଆର୍ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଚାଲ।
ଆମେ ଯିବାର୍ ଲାଗି ସବ୍ ରେଡ଼ି ହେଇଗଲୁନ। ଆରୁ ଏଇଟା ଆମେ ଯାଉଛୁ କାହିଁ? ଆମେ ଯାଉଛୁ କି ମୋର୍ ବବାର ପୁଅ, ଯେ କି ମୋର୍ ଦେଢ଼ ଶ୍ୱଶୁର ହେବେ, ତାଙ୍କର୍ ନିର୍ବନ୍ଧ ଅଛି ସମ୍ବଲପୁରରେ। ତ ଏଇଟା ମୋର୍ ଦିଅର୍ କାର୍ ବାହାର କରିଛନ୍, ଆମକୁ କାର୍ରେ ଛାଡ଼ିଦେବେ। ଆଉ ଆମେ ଏତେ ବଡ଼ ଫ୍ୟାମିଲି, ଆମେ ସମସ୍ତେ ଯାଉଛୁଁ। ମୋର୍ ଶାଶ୍ ବୋଲେ ଚାଲ ସମସ୍ତେ ଦେଖି ଆସ ବୋଲିକରି। ତ ଏଇଟା ମୋର୍ ହଜବେଣ୍ଡ ଠିଆ ହେଇଥିଲେ, ଆମେ ଭିଡ଼ିଓ ବନଉଥିଲି ଯେ ଏଇଟା ହସୁଥିଲେ ଏଇଟା।
रुक ना बेटा, रुक ना। ଏଟା ସନ୍ଧ୍ୟା ହଉଛି, ଦେଖା ଦେ ବୁଆ।
ଭାଇ, ହାଇ କରିଦିଅ ଗୋ। ଗୁଡ୍ ମର୍ଣ୍ଣିଂ କହିଦିଅ ସବୁକୁ। ବାହାରିନୁ ବୁଲି। କେତେ ଡ୍ୟାନ୍ସ କରବେ ଆଜି ମୋର୍ ଶାଶ୍ ଦେଖବ ପୁରା।
ଇଟା ଏଛେନ୍ ମୋର୍ ବବା ଘର୍ ଆସିକରି ଆମେ ପହଞ୍ଚି ଗଲୁନ। କେହି ବି ରେଡ଼ି ନାଇଁ ହେଇଥିଲେ, ଆମେ ହିଁ ଜଲ୍ଦି ପଲେଇ ଆସ୍ନୁ। ଭାବ୍ନୁ କି ଜଲ୍ଦି ବାହାରି ଯିବେ। ଦେଖୁ ଦେଖୁ 7:30, 8 ହିଁ ବାଜିଗଲା। ଆମର୍ ବାହାରୁ ବାହାରୁ ସବ୍ ତିଆର୍ ହଉଥିଲେ, ତ ଆମେ ଏଇଟା ବସିଥିନୁ, ସବକୁ ଟିକେ ହେଲ୍ପ କନୁ ତାଙ୍କର୍ ତିଆର୍ ହେବାର୍ ଥି। ଆଉ ବାକି ଲୋକ୍ ଟିକେ ଚାଇ ବାଇ ସବ୍ ପିଇଲେ। ତ ଏଇଟା ସବ୍ ତିଆର୍ ହଉଛନ୍ ଦେଖ। ଏଇଟା ଏଛେନ୍ ଦେଖ, ମୋର୍ ବଡ଼ମା ରେଡ଼ି ହେଇଗଲେନ। ଏଇଟା ସବୁ ଆସୁଛନ୍ ଗୋଟେ ଗୋଟେ ପରେ ଗେଷ୍ଟ। ଏଇଟା ଆମର୍। ଆଉ ଏଇଟା ବାହାରେ ଦେଖ, ଏଇଟା ପ୍ରସେସନ୍ କରାହେଇଛେ। ଆଉ ଏଇଟା ତ ବଜା ନେଇକରି ଆମେ ହେନ୍କେ ଯିମୁ ସମ୍ବଲପୁର। ତ ଏଇଟା ଆସିଗଲେ, ଏମାନଙ୍କୁ ଟିକେ ବଜାରେ ଅଗରବତୀ ଦେଖେଇଦେନୁ। ଆର୍ ଏମାନେ ବଜା ଏଛେନ୍ ବଜାଉଛନ୍, ଏଇଟା ଦେଖ। ଏଇଟା ଏଛେନ୍ ସବ୍ ବାହାରୁଛୁ ଆମେ ଯିବାର୍ ଲାଗି। ବସ୍ ଆସିଗଲାନ, ବସ୍ ଟିକେ ଦୂରେ ରଖା ହେଇଛେ। ଏଇଟା ଆମେ ଏଇଟା ବାହାରୁଛୁ ସବ୍ ଧୀରେ ଧୀରେ କରି। ମୋର୍ ଦେଢ଼ ଶ୍ୱଶୁର ମାନେ ସବ୍ ଅଛନ୍ ବୋଲି ଆମେ ମାନେ ଭିତରେ ଭିତରେ ହେଇକରି ରହୁଛୁ। ଏଇଟା ମୋର୍ ଦିଦି ଲାଗବେ, ଯେ କି ମୋର୍ ବବାର ଝିଅ। ତାଙ୍କର୍ ମ୍ୟାରେଜ୍ ହେଇଗଲାନ, ତାଙ୍କର୍ ପୁଅ ଗୁଟେ ଅଛେ। ଆଉ ଏଇଟା ସବୁ ଇଏ ସଜା ହଉଛେ। ଘରୁ ବାହାରିଲେ ଏଇଟା ଏନ୍ତା ସଜା ହେସି। କଲସ୍, ନଡ଼ିଆ, ଶୁଭା ଏଇଟା ହିଁ ଦେଖିକରି ଯିବ, ସବୁଠୁ ଭଲ୍ ଆଏ। ତ ଏଇଟା ସଜାସଜି ଚାଲିଛେ। କିଛି ପିକ୍ ନେଇଛନ୍ ମୋର୍ ନନ୍ଦ, ଏଇଟା ଦେଖ। ଆଉ ଏଇଟା ଚାଲିଲେ ସବ୍ ବଜା ବାଲା ମାନେ ବଜା ବଜେଇ ଆଗକେ ତ ଗଲେ। ପ୍ରସେସନ୍ ଘରୁ ହିଁ କରାହେଇଛେ ଏଇଟା ସବୁ। ଏଇଟା ସବୁ ଗୁଟେ ଗୁଟେ କରି ଏଇଟା ବାହାରୁଛନ୍ ଆମେ। ଏଇଟା ସବୁ ଏଇଟା ମୋର୍ ବଡ଼ମା ବୋଲୁଛନ୍, ଯ ଜଲ୍ଦି ଜଲ୍ଦି ସବ୍ ବସବ ଯ। ତ ଏଇଟା ଆମେ ବସ୍ ଭିତରକେ ପଶି ବି ଗନୁ। ଆଉ ବାପରେ, ବସ୍ରେ ତ ମତେ ପୁରା ଆମକୁ ସବକୁ, ମୋର୍ ନନ୍ଦକେ, ମତେ, ମୋର୍ ଜେଠାନ୍ ସବକୁ ବାନ୍ତି ହେସି। ଫିର୍ ପୁରା AC ବାଲା ବସ୍ ଥିଲା, ପୁରା ବନ୍ଦ ହେଇକରି ଥିଲା। ମତେ ତ ଏନ୍ତା ଲାଗୁଥିଲା ମତେ କେନ୍ ଗୁମ୍ଫା ଭିତରେ ପଶି ଯାଇଛେଁ ବୋଲି। କେନ୍ତା କଷ୍ଟ ମଷ୍ଟ କରି ଏଇଟା ଆମେ ବସିଛୁଁ। ଏଇଟା ସବୁ ଏଇଟା ଆମେ, ଏଇଟା ମୋର୍ ବବା, ମୋର୍ ଦେଢ଼ ଶ୍ୱଶୁର ମାନେ ସବୁ ଏଇଟା ଆସୁଛନ୍। ଆମେ ଆସ୍ଲା ପରେ ଏଇଟା ମୁଇଁ ବସି ଯାଇଛେଁ, ମୋର୍ ବାଇଙ୍କର୍ ସାଙ୍ଗେ ମୁଇଁ ଏଇଟା ବସିଛେଁ। ଆଉ ମତେ ତ ଯେନ୍ତା ଲାଗୁଥାଏ ଯେ କହନାଇଁ ନ, ପୁରା ମୁଡ୍ ଖରାପ୍, ପୁରା ଗୁମଗୁମେଇ ଲାଗି ପୁରା ମତେ ତ ମୋର୍ ମୁଡ୍ ଚକ୍କର୍ ଦେସି ଏନ୍ତା ବସ୍ରେ ବସ୍ଲେ। ଆଉ ମୁଇଁ ବି କିଛି କିଛି ଫଟୋ ଗୋଟେ ଗୋଟେ ଉଠେଇ ଦେଇଥିନି ମଝି ମଝିରେ। କେନ୍ତା କରି ଭଗବାନ କୃପାରୁ ଭଲ୍ସେ ମୁଇଁ ପହଞ୍ଚି ଗନି, କିଛି ବାନ୍ତି ଉନ୍ତି ନେଇ ହେଇ। ତ ଲେକିନ୍ ବସ୍ରେ ସଫର୍ ତ ମତେ ବିଲକୁଲ୍ ହିଁ ପସନ୍ଦ ନାଇଁ ସେ। ଆଉ କାଁ କରବ, ସମସ୍ତେ ଯାଉଛନ୍ ମିଶିକରି ତ ଯିବାକେ ହିଁ ପଡ଼ବା। ଆଉ ବହୁତ ମଜା ଲାଗଲା, ବହୁତ ହି ବଢ଼ିଆ ଲାଗଲା। ବଜା ମାନେ ପଛଆଡ଼େ ବସିକରି ବଜା ବଜଉଥାନ୍, ଭଲ୍ ଲାଗୁଥିଲା। ଏତ୍କି ଆମେ 50-60 ଲୋକ ପୁରା ଯାଇଥିନୁ, ନିଜର୍ ହିଁ ବବା, ଯିବାକେ ହିଁ ପଡ଼ବା। ଆଉ ତ ହେଇଥିର୍ଲାଗି।
ଗନୁ ସମ୍ବଲପୁର। ଏଟା ସବୁ ଉତରି କରିନ ଗୋଟେ ଗଛ ଥିଲା, ତ ହେନ ସବ୍ ଠିଆ ହେଇଥିନୁ ଛାଇ ତଲେ। ତାର ଆଗେ ହିଁ ସେମାନେ ମାନେ ତାଙ୍କର ଯେନ୍ ଆରେଞ୍ଜ କରିଛନ୍, ହେନ ପାର୍ଟି ଉଟି ଦଉଛନ୍। ତ ଆମେ ସବୁ ବସିଛୁଁ।
हम लोग पहुंच गए हैं।
ସେମାନେ ଆଇଲେ
ସମ୍ବଲପୁର।
ଆମେ
ସମ୍ବଲପୁର आ गए।
ତ ଏଟା ସବୁ ଆମେ ବସ୍ ତଲେ ବସିଥିନୁ। ସବୁ ସାମାନ ପତ୍ର ସବୁ ବସ୍ରୁ ଉତରାବେ ରଖୁଛନ୍। ଏଟା ଆମେ ଯିବାର୍ ଲାଗି କିଏ କିଏ ରେଡ଼ି ହେଇଥିଲେ, ସବ୍ କିଏ କିଏ ରେଡ଼ି ହଉଥିଲେ। ଇଟା ଏଛେନ୍ ଆମେ ଯାଉଛୁଁ ଯେନ ସେମାନେ ପାର୍ଟି ସେମାନେ ଦଉଛନ୍, ଯେନ ମାନେ ଆରେଞ୍ଜ କରିଛନ୍। ତ ହେନ୍କେ ଏଟା ସବୁ ଯାଉଛୁଁ। ଏଟା ବଜା ବଜା ବଜେଇ ବଜେଇ ନାଚି ନାଚି ସବୁ ଯାଉଛନ୍। ଏଟା ମୋର୍ ଶାଶ୍ ଦେଖ, ଯେନ୍ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍, ଏଟା ମୋର୍ ଶାଶ୍। ତ ଏଟା ସବୁ ନାଚି ନାଚି ସବୁ ଏଟା ଯାଉଥିଲେ। ବେଶୀ ଦୂର୍ ନି, ଟିକେ ପାଖେ, ତ ଆମେ ଧୀରେ ଧୀରେ କରି ଏଟା ଯାଉଥିଲୁ। ଏଟା ତ ଆମେ ଟିକେ ଭିଡ଼ିଓ ମାନେ ବନଉଥିଲୁ। ସମସ୍ତେ ତ ସେମାନେ ଥିଲେ।
କେ।
ଇଟା ଏଛେନ୍ ଆମେ ପହଞ୍ଚି ଗନୁ ଯେନ ମାନେ ତାଙ୍କର୍ ପାର୍ଟିଟା କରିଦେଇଛନ୍, ଯେନ ସବୁ ମତଲବ ଯେନ ଏଙ୍ଗେଜମେଣ୍ଟ ହେବା ସେନକେ ଆମେ ପହଞ୍ଚି ଗନୁନ। ଏଇଟା ଦେଖ, ପାସ୍କା ପୁସି ହେଇଗନୁନ। ଟିକେ ପାସ୍କେ ପାସ୍କେ ଯେତ୍କି ହଉଛନ୍ ସେତ୍କି ଧୀରେ ଧୀରେ ଡ୍ୟାନ୍ସ କରୁଛନ୍। ଆମେ ଏତ୍କି ଲୋକ୍ ପୁରା ଯାଇଥିନୁ, 50-60 ଲୋକ୍ ଯାଇଥିନୁ।
ଆମର୍ ବହୁତ ବଡ଼ ଫ୍ୟାମିଲି ଆଏ, ଆର୍ ଜଣେ ଜଣେକେ ଡାକଲେ ବି ତ ଯେନ୍ତି ବି ତ ଦୁଇ ଦୁଇ ଜଣ ହେଇକରି ତ ଆସ୍ବେ ହିଁ ଆଏ। ତ ଏତେ ବଡ଼ ପରିବାର ଆମର୍। ତ ଏଇଟା ସବୁ ଆସି ସବ୍ ଏଇଟା ଏତ୍କି ଲୋକ୍ ଆମେ ଆସିଛୁ। ଖରା ବି ବହୁତ ହଉଥିଲା। ତ ଏଇଟା ବହୁତ ମଜା ଆସିଗଲା, ବଢ଼ିଆ ଲାଗଲା। ଆଉ ମୋର୍ ମ୍ୟାରେଜ୍ ପରେ ଏଇଟା ମୋର୍ ମାନେ ପହେଲା ବିହା ନି, ବିହା ତ ବହୁତ ସାରା ଯାଇଛେ, ଲେକିନ୍ ଆମର୍ ନିଜର୍ ଘରଟା ଏନ୍ଜୟ ଏତେ ନେଇ କରିଥିନି। ତ ଏଇଟା ମୁଇଁ ପହେଲା ଏନ୍ଜୟ କରୁଛେଁ। ଦେଖ, ଆମେ ପାସ୍କା ବହୁତ ବଢ଼ିଆ ମାନଲେ ଗୁନଲେ, ବହୁତ ବଢ଼ିଆ ଲୋକ୍ ଆଉନ୍। ସବକୁ ଯେନ୍ତା ନିୟମ ଥିସି, ଗୋଡ଼ ଧୁଇସନ୍, ଚନ୍ଦନ ଟିକା ଯାହା ବି କରବାର୍ କଥା କରସନ୍, ବଢ଼ିଆ କଲେ ସବୁ। ଭଲ୍ ଲାଗଲା ତାଙ୍କର୍ ବ୍ୟବହାର ସବୁ। ଆଉ ଯେନ୍ ମୋର୍ ମାନେ ଯେନ୍ ଚା ଅଛନ୍, ଆମେ ପୁରା ପାସ୍କେ ହେଇଗଲୁନ। ମୁଇଁ କାଁ କର୍ମି, ସମସ୍ତ ମୋର୍ ଦେଢ଼ ଶ୍ୱଶୁର ମାନେ ବହୁତ ସାରା ଥିଲେ, ଦୁଇ ଚାରି ଜଣ ଥିଲେ। ତ ମୁଇଁ ପୁରା ଫ୍ରଣ୍ଟକେ ଯାଇକରି ଭିଡ଼ିଓ କରି ନାଇଁ ପାରୁଥିଲି, ଦୂରରୁ ଯେତ୍କି ଭିଡ଼ିଓ ହେଇପାରୁଥିଲା ମୋର୍ ଦ୍ୱାରା ମୁଇଁ ଭିଡ଼ିଓ କରୁଥିଲି। ଏଇଟା ଦେଖ, ଏଇଟା ମୋର୍ ଦିଦି ଗୋଟେ, ମୋର୍ ଯେ ବବାର ତାଙ୍କର୍ ଦୁଇଟା ଝିଅ, ଗୋଟେ ପୁଅ। ତ ଗୋଟେ ଝିଅ, ସେକେଣ୍ଡ ବାଲା ଝିଅ ବିହା ହେଇଥିଲେ। ଆଉ ଏଇଟା ସବୁଠୁ ଛୋଟ ଏଇ ଦିଦି ଯେନ୍ ଗ୍ରୀନ୍ ବାଲା ପିନ୍ଧିଛନ୍। ଆଉ ଏଇଟା ମୋର୍ ବଡ଼ ମା ଆଉନ୍, ଏଇଟା ମୋର୍ ଶାଶ୍ ଆଉନ୍। ତ ଏଇଟା ପାସ୍କେ ପଲେଇ ଗନୁ। ତ ଏଇଟା ଫୁଲ୍ ଉଲ୍ ସବୁ ଦରକାର ହେବା କାଇଁ ବୋଲିକରି ସବୁ ଆମେ ନିଆ ହେଇଥିଲା। ହେଲେ ଫୁଲ୍ ତ ସେମାନଙ୍କର୍ ତରଫରୁ ପିନ୍ଧାସନ୍। ତ ହେଇଥିଲେ ହେ ଫୁଲ୍ ମାନେ ହେଲେ ବି ଫୁଲ୍ ଗୁଟେ ବାହାର କରାହେଲା। ହେମାନେ ମାନେ ସମଧି ସମଧି ପିନ୍ଧା ପୁନ୍ଧି। ଏଇଟା ଦେଖ, ଏଇଟା ମୋର୍ ବବା, ମୋର୍ ବଡ଼ ଶ୍ୱଶୁର, ଆଉ ଏଇଟା ଟୁକେଲ ବାପା ଯେନ୍ ହେମାନଙ୍କୁ ହାର ପିନ୍ଧାଲେ। ହ୍ୱାଇଟ୍ କଲର୍ ସାର୍ଟଟା ହଉଛନ୍ ମୋର୍ ବବା ଶ୍ୱଶୁର ଆଉନ୍। ତ ଏଇଟା ଦେଖ, ଭିତରେ ଏଇଟା ବଢ଼ିଆ ସଜେଇଥିଲେ ମସ୍ତ, ବହୁତ ବଡ଼ ମଣ୍ଡପଟେ, ଭଲ ଲାଗଲା। ଗାଡ଼ିରେ ବସି ବସି ପୁରା ହାଲିଆ ଲାଗଲା ବି ନାଚ ପକଉଥିଲା। ବାହାରିଲା ପରେ ଟିକେ ଭଲ ଲାଗଲା। ବସିନୁ ସବୁ।
ବାପା ସବୁ ଜିମ୍ମେଦାରୀ
ତନ୍ଦୁର ଏଇଟା ସଜାସଜି କରାହେଇছে, ଯେକି ପୂଜା ହେବା। ମୋ ଦେଢ଼ ଶ୍ୱଶୁର ଆଉ ଯେନ୍କି ମୋର୍ ଯେ ମ୍ୟାରେଜ୍ କରିବେ ଦିଦି ଲାଗେ, ତାଙ୍କେ ଯେଠେ ନାଇଁ ତ ଆମେ ସେମାନେ ବଡ଼ ତ ସେମାନଙ୍କର ଆମେ ଆଗେ ଦୁଇ ଜଣଙ୍କର ପଣ୍ଡିତ ତାଙ୍କୁ ମାନେ ପୂଜା ହେବା, ତାପରେ ଯାଇକି ତାଙ୍କର ଏଙ୍ଗେଜମେଣ୍ଟଟା ହେବା।
ବଢ଼ିଆ କରିଛନ୍ ଲେକିନ୍।
ତ ଏଇଟା ପଣ୍ଡିତ ତାଙ୍କର ଫାଷ୍ଟ ସବୁ କରିଦେଲେନ। ତାପରେ ହେଲା ଦାଦାଙ୍କୁ ଡାକବେ, ତାପରେ ଯାଇକରି ମୋର୍ ଯେ ଦିଦି ନୂଆ ମ୍ୟାରେଜ୍ କରିବେ ସେମାନେ ଆସିବେ। ଏଇଟା ମୁଇଁ ମଝି ମଝିରେ ଗୋଟେ ଗୋଟେ ପିକ୍ ଉଠେଇକରି ଛାଡ଼ି ଦେଇଛେଁ। ଏଇଟା ଦେଖ, ଏଇଟା ମୋର୍ ସବୁ ବବା ଶ୍ୱଶୁର ଆସିକରି ଏଇଟା ମଣ୍ଡପରେ ବସିଛନ୍। ଏଇଟା ମୋର୍ ଶ୍ୱଶୁର ବାଡ଼ି ଚେୟାରରେ ବସିଛନ୍। ଏଇଟା ମାନେ ସବୁ ଆମେ ବସିଛୁ। ଏଇଟା ମୋର୍ ଦିଦି ଗୋଟେ ଲାଗବେ, ମୋର୍ ଶାଶ୍, ଏଟା ବି ମୋର୍ ଦିଦି ଗୋଟେ ଲାଗବେ। ଏଟା ସବୁ ଏଇଟା ଆମେ ବସିଛୁଁ। ତ ମୁଇଁ ଟିକେ ଭିଡ଼ିଓ କେନ୍ଦ୍ରେଇ ଦଉଛେଁ ସବୁଆଡ଼େ ପୁରା। ବାଇ ବି ବସିଛନ୍। ଦେଖ, କେଡ଼େ କେଡ଼େ ଚନ୍ଦନ ଟିକା ମାନେ ଲଗେଇଛନ୍ ଆମକୁ। ମୋର୍ ବାଇର୍ ସାଙ୍ଗେ ଟିକେ ମଜା ଖାଉଥିନି ମୁଇଁ। ଦେଖ, ଆମର୍ ବାବୁ କେନ୍ତା ବଦମାସି କରୁଥିଲେ। ଚା ଏନ ରଖି ବନେଇଥିଲେ, ମାନେ ସବୁ ଚାହା ବି ଦଉଥିଲେ। ତ ଏଇଟା କଫିକେ ଗ୍ଲାସ୍କେ ଧରିକିନା କିନ୍ଦରୁଥିଲେ। ତାଙ୍କର ବଦମାସି ତ କହନି ନ, ଖାଲି ବାବୁ ବାବୁ ହଉଥିନୁ ଆମେ ମାନେ। ଆଚ୍ଛା, ମୋର୍ ବବା ଉଠିକରି ଗଲେ ହେଟା, ତାପରେ ମୋର୍ ଦେଢ଼ ଶ୍ୱଶୁର ଆଇବେ। ଏଟା ମୋର୍ ହଜବେଣ୍ଡଟା ବାବୁ ଲାଗି କୁରକୁରେ ଫୁରକୁରେ ଆନି ଦେଇଥିଲେ। ତ ଆଉ ଏଟା ମତେ ଡାକୁଥିଲେ, ଦିଅ ବୋଲନି ବେଲେ, ନାଇଁ ବାବୁ ହାଡ଼େ ଗଲାନ, ମୁଇଁ ହାଡ଼ୁ ଦେଇଦେମି ବୋଲିଲେ। ଆଉ ଏଇଟା ଦେଖ, ମୋର୍ ବବା ଶ୍ୱଶୁର, ସରି, ମୋର୍ ଦେଢ଼ ଶ୍ୱଶୁର ଆସିକରି ମଣ୍ଡପରେ ବସଲେନ। ଏ ଦେଖ ଦେଖ, ଏଇଟା ମୋର୍ ବବା, ମତଲବ ସରି, ମୋର୍ ଦେଢ଼ ଶ୍ୱଶୁର। ଏଇଟା ଯାହାର ଏଙ୍ଗେଜମେଣ୍ଟ ହେବା ସେମାନଙ୍କର ଆଗେ ପୂଜା ହେବା, ତାପରେ ଯିଏ ମ୍ୟାରେଜ୍ କରିବେ, ଯିଏକି ମୋର୍ ଜେଠେ, ସେମାନେ ତାପରେ ଆସିବେ।
ଏଛେନ୍ ଦୁଇ ଜଣ ବସିକରି ଏଇଟା ପୂଜାରେ ବସିଲେ। ଏଇଟା ଦୁଇ ଜଣ, ମୋର୍ ଦେଢ଼ ଶ୍ୱଶୁର, ଆମର୍ ଦିଦି ଲାଗବେ। ଦିଦି ହିଁ ଆଉ ଲାଗବେ କାଣା, ପୁରା ଦିଦି ହିଁ ହେଇଗଲେ। ଏଇଟା ତ ନିର୍ବନ୍ଧ ମାନେ ଅଧା ବିହା ଏ। ବହୁତ ଖୁସ୍ ନଜର ଆସୁଛନ୍ ଦିଦି, ବହୁତ ସୁନ୍ଦର ନା ମୋ ଦିଦି। ଆଉ ବଢ଼ିଆ ମଜା ଆସିଗଲା। ବସ୍ରେ ସିନା କଷ୍ଟ ଲାଗଲା, ଲେକିନ୍ ଭିତରକେ ପଶଲା ମାତ୍ରକେ ତ ବହୁତ ବଢ଼ିଆ ଲାଗଲା। ଏଟା ଦେଖ, ଫ୍ୟାମିଲି ପିକ୍ ନଉଛନ୍, ଏଇଟା ଫ୍ୟାମିଲି ଫଟୋ ଉଠଉଛନ୍। ସବୁ ଇନା ଏଇଟା ଦେଖ, ଯେନ୍ ତାଙ୍କର୍ ଏଙ୍ଗେଜମେଣ୍ଟ ହେବା ବୋଲିକରି ଉପରକେ ଚଢ଼ା ହେଇଛେ। ଆଉ ଭିଡ଼ିଓ କ୍ୟାମେରା କରବାର୍ ଲାଗି ବୋଲିକରି ଭିଡ଼ିଓ ବାଲା ତାଙ୍କୁ ଉପର ପଠାଲେ। ଆଉ କେତେ ସୁନ୍ଦର ସଜା ହେଇଛେ। ଆଉ ଏଇଟା ତ ହେସି ନୂଆ ଦୁଲହନକେ ଦେଖବାର୍ ଲାଗି ସବ୍ ଇଏ ହଉଥିସନ୍। ଏଇଟା ଏଙ୍ଗେଜମେଣ୍ଟ କରାହେବା ବୋଲିକରି ଏଇଟା ଥାଲି ଉଲି ରେଡ଼ି କରାହେଇଛେ ଦେଖ। ଇଆଡ଼େ ମୋର ଏଇଟା ବଡ଼ମା ଯେନ୍ ନୀଲ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍, ମୋର୍ ବଡ଼ମା ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍, ହେଲା ମୋର୍ ବବା। ଆଉ ହେଟା ଟୁକେଲର ଶାଶ, ଟୁକେଲର ମା ବାପା। ଏଇଟା ତ ମୋର୍ ଦେଢ଼ ଶ୍ୱଶୁର, ଆମର୍ ଦିଦି। ତ ଏଇଟା ମୁଦି ଗୁଟେ ଜାଗାରେ ରଖା ହେଲା। ଆଉ ଏଇଟା ଏଛେନ୍ ପିନ୍ଧା ହେବା, ପିନ୍ଧା ପୁନ୍ଧି ହେବେ ଦୁଇ ଜଣ। ଏଛେନ୍ ତ ହେଇଟା ହିଁ ଚାଲିଛେ। ଆଗର୍ କାଲର୍ ସିନା ଟୁକେଲ୍ ଘରକେ ଯାଉଥିଲେ, ଯାହା ଦେବାର୍ କଥା ଦେଇ ଦଉଥିଲେ, ପିଲା ଘରକେ ଆସିକରି ଯାହା ଦେବାର୍ କଥା ଦେଇଥିଲେ। ଏଛେନ୍ ତ ଏକା ସାଙ୍ଗେ ପିଲା ଟୁକେଲର ରିଙ୍ଗ ସେରେମନି କରାହଉଛେ, ଯେନ୍କି ମୁଦି ପିନ୍ଧା ପୁନ୍ଧି ହଉଛେ।
କାଲ ଦେଖବୁ। ଆମେ କାଁ ଖରାପ କରୁଛୁ ଭାଇ? ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ମୋର ହଜବେଣ୍ଡ ଆଇସ୍କ୍ରିମ୍ ଖାଉଛନ୍, ଦେଖ।
ଏଇଟା ସବୁ ବସଲେ, ପିନ୍ଧାନି ସରିଲା ଆରୁ ସବୁ ବସଲେ। ଏଇଟା କଥାବାର୍ତ୍ତା ଲାଗୁଥିଲେ, ମାନେ କାଁ କାଣା ଶାଢ଼ୀ ଉଡ଼ି କାଁ କାଣା ଦିଆ ଦୁଇ ହେଲେ କାଣା ପତାନି। ତ ଏଇଟା ଦୁଇ ଜଣକେ ଆଶୀର୍ବାଦ ଦେବେ। ଆଉ ଆଗର୍ କାଲରେ ତ ଗାଁରେ ତ ମତଲବ ଆଶୀର୍ବାଦ ହିଁ ଚଲୁଥିଲା, ଏନ୍ତା ବିହା ଭତନା କେନ ହଉଥିଲା। ଅବ୍ ତ ଏସବୁ ରୁଲ୍ ଚାଲିଛେ। ଆଉ ଏଇଟା କେକ୍ ବି ଅନା ହେଇଥିଲା। ସବୁ ସରିଲା, ଆଶୀର୍ବାଦ ସବୁ ସରିଲା, ତାପରେ ଏଇଟା କେକ୍ ସେଲିବ୍ରେଟ୍ କରାହେଲା। ତ ଏଇଟା ସମସ୍ତେ ଏଇଟା ଆସିଲେ। ଏଛେନ୍ ତ ବହୁତ ହି ମଡେଲିଂ ହେଇଗଲାନ, ଯାହା ବି ହଉ କେକ୍ ସେଲିବ୍ରେଟ୍ ହଉଛେ ହିଁ ହଉଛେ। ତ ଏଇଟା ଦେଖ, ଏଇଟା ମୋର୍ ଜେଠେନ ସାଙ୍ଗେ ଆମେ ଫଟୋ କିଛି ଉଠେଇଛେ। ସବୁ ସରିଲା, ଏଛେନ୍ ଆମେ ଏଟା ବାହାରୁଛୁଁ, ବସ୍କେ ଯାଉଛୁଁ ଏଟା ଯିବାର୍ ଲାଗି ବୋଲିକରି। 5 ବାଜି ଆସିଥିଲାନ ପୁରା। ତ ଏଇଟା ସବୁ ଏଇଟା ଯାଉଛୁ। ମୁଇଁ ଏଇଟା ଟିକେ ଭିଡ଼ିଓ ବନଉଛେ। ଏଇଟା ଦେଖ ସମ୍ବଲପୁର। ଆଉ ଏଇଟା କେନ୍ ଜାଗା ତ ମୁଇଁ କହି ନାଇଁ ପାରେ, ଆମେ ପଚରେଇ ହିଁ ନାଇଁ, ଲେକିନ୍ ଭଲ୍ ଜାଗା ଥିଲା। ଲେକିନ୍
ଏଇଟା ଏଛେନ୍
ସମ୍ବଲପୁର ବି ବହୁତ ବଡ଼ ଏରିଆ ଏ
ତ ଏଇଟା ମୋର୍ ଜେଠେନ ବହେନ୍ ଟିକେ ମସ୍ତି କରୁଛନ୍, ଦେଖ ଫ୍ରେଣ୍ଡ। ଆରୁ କେନ୍ତା ଲାଗଲା, କାଣା ଲାଗଲା। ତ ଏଇଟା କାଣା ମୁଇଁ କହୁଛେଁ କି ଏଇଟା ଏଛେନ୍ ମୁଇଁ ଘରକେ ଯାଏସି, ତାପରେ ସବକୁ ସାଙ୍ଗେ କେନ୍ତା କେନ୍ତା କାଣା କନୁ ସେୟାର ବତାମି ବୋଲିକରି। ଆଉ ଏଇଟା ଦେଖ, କୋଇଲା ଗୁଣ୍ଡା ଏନ୍ତା ପୁରା କଲା କଲା, ପୁରା ଗଦା, ପୁରା ଗୋଡ଼ ମାନେ ଯେତ୍କି କଲା ହେଇଯାଇଥିଲା ଯେ କହନି ଏନ ପୁରା। ଏଇଟା ଯେନ୍ ଫିର୍ ବସ୍ରେ ବସବାକେ ପଡ଼ବା, ଫିର୍ ହାଲତ ଖରାପ, ମାନେ କହନି ନ। ପହଞ୍ଚୁ ପହଞ୍ଚୁ ଆମେ ଘରକେ, ଆମର୍ ରାଉରକେଲାକେ 9 ବାଜିଗଲା ପୁରା। ଭାବ, ଆମେ ସମ୍ବଲପୁରରୁ ବସ୍ କେନ୍ତା ନି ଧୀରେ ଚଲଉଥିଲା, ପୁରା ଧୀରେ ଧୀରେ ଚଲଉଥିଲା ଏଇଟା।
ତ ଫାଇନାଲି ଏଇଟା ଆମେ ଆସିଗନୁ, ଏଇଟା ମୋର୍ ବବା ଘରକେ ଆସିନୁ ଏଇଟା। ତାପରେ ସେ ମୋର୍ ଦିଅର୍ କାର୍ ନେଇକରି ଆସିଲେ, ତାପରେ ଆମେ ଯିମୁ।
ଫ୍ରେଣ୍ଡସ୍, ଏଛେନ୍ ଆସିକରି ପହଞ୍ଚିନୁ ଆମେ ସମ୍ବଲପୁରରୁ। ବହୁତ ଧୀରେ ଧୀରେ ପୁରା ବସ୍ ଚଲଉଥିଲା। ନିଜର ବସ୍ ବୁକିଂ କରି, ମାନେ ବସ୍ ବୁକିଂ କରି କରି ଯିଆ ହେଇଥିଲା। ଆଉ ମୋର୍ ଦେଢ଼ ଶ୍ୱଶୁରର ନିର୍ବନ୍ଧ ଥିଲା।
ତ ଏଛେନ୍ ଆସିକରି ପହଞ୍ଚିନୁ 9:30। ପୁରା ହାଲତ ଖରାପ, ବାନ୍ତି ବାନ୍ତି କରି ବସ୍ରେ ବିଲକୁଲ ହିଁ ଆମେ ସଫର କରି ନାଇଁ ପାରସୁଁ। ମୁଇଁ, ମୋର୍ ନନ୍ଦ, ମୋର୍ ଜେଠେନ୍ ସବ୍ ବାନ୍ତି ବୁନ୍ତି କରି କରି ହାଲତ ଖରାପ। ଆଉ ଆସିକରି ପହଞ୍ଚିନୁ, ଚେଞ୍ଜ ଚୁଞ୍ଜ କଲେ ହିଁ ଭଲ୍ ଲାଗ୍ବା। ତ ଆଉ ମୋର୍ ଭିଡ଼ିଓକେ ମାନେ ଯେ ଏଣ୍ଡ ତକ୍ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆର୍ ଯେ ନୂଆ ହେଇକରି ଅଛେ, ସବସ୍କ୍ରାଇବ୍ କରବ, ଯେ ନାଇଁ ବି କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଲାଇକ୍, କମେଣ୍ଟ, ସେୟାର କରବାର୍ ନାଇଁ ଭୁଲବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ୍ ଲାଗବା ଗୋଟେ ପ୍ଲିଜ୍ ଲାଇକ୍ଟେ ବି କରିଦେବେ। ଆଉ ବହୁତ ମେହନତ କରୁଛେ ମୁଇଁ କି ମୁଇଁ ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରମି ବୋଲିକରି। ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତମର ସପୋର୍ଟ ହେଲେ ହିଁ ମୁଇଁ ଆଗକେ ବଢ଼ି ପାରମି। ତ ଆଜିର ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ପେସେନ୍ସ ନେଇନ, ପୁରା ହାଲତ ହିଁ ଖରାପ। ଚେଞ୍ଜ ଚୁଞ୍ଜ କଲେ ଯାକରି ହିଁ ଭଲ୍ ଲାଗ୍ବା। ତ ବାଏ।